ଗୋଚର ଜମିରୁ ଶହ ଶହ ଟ୍ରିପ୍ ମାଟି ଉଠାଇ କରିଦେଲେ ଜଳାଶ୍ରୟ। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ସଦର ତୁମ୍ବାଅଣ୍ଡେଇ ଗ୍ରାମ ପଞ୍ଚାୟତର ଦାସକୋତ ସାଇଣ୍ଟ କର୍ତ୍ତଲ ଗ୍ରାମର ଗୋବରୀ ନଦୀ କୂଳରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ହେଉଥିବା ବେଳେ ସେହି କଲ୍ୟାଣ ମଣ୍ଡପରେ ବାଲି ପୋତିବା ସ୍ଥାନରେ ଦେଖ କିଭଳି ମାଟି ପୋତା ଯାଉଛି। ସେହି ମାଟି ପୁଣି ଗ୍ରାମ ପଞ୍ଚାୟତର ପିଓ ସହଯୋଗରେ। ଏଭଳି ଗୋଚର ଜମିରୁ ମାଟି ଉଠାଇବାକୁ କିଏ ଦେଲା ନିର୍ଦ୍ଦେଶ? ଏହା ଏବେ ପଞ୍ଚାୟତବାସୀ ଉତ୍ତର ମାଗୁଛନ୍ତି। କିଏ ଦେବ ଏହାର ଉତ୍ତର? ଯେଉଁ ଗୋଚର ଜମିରେ ଗୋରୁଗାଈ ଚରିବାକୁ ହୋଇଥିବା ବେଳେ ଏଥିରେ କିଛି କୁଜି ନେତା ରହି ପଞ୍ଚାୟତରେ ନିଜର ହିଟଲର ଶାସନ କରି ଜମିରୁ ମାଟି ଖୋଳି ଲକ୍ଷାଧିକ ଟଙ୍କା ମୁନାଫା କରୁଥିବା ବେଳେ ବିଭାଗୀୟ ଅଧିକାରୀ ଚୁପ୍, ଯାହାକୁ ନେଇ ତୁମ୍ବା ଅଣ୍ଡେଇ ସାହି ଗ୍ରାମ ପଞ୍ଚାୟତର ସାଇଣ୍ଟୋ ଗ୍ରାମର କିଛି ମୁରବୀ ଶ୍ରେଣୀୟ ଲୋକମାନେ ଘୋର ବିରୋଧ କରିବା ସହିତ ତୀବ୍ର ନିନ୍ଦା ପ୍ରକାଶ କରିଛନ୍ତି ଏବଂ କହିଛନ୍ତି, ଏଭଳି ପଞ୍ଚାୟତ ପିଓ ଅନ୍ୟତ୍ର ବଦଳି କରିବା ସହିତ ଏଭଳି କାର୍ଯ୍ୟ କରିଥିବା ନେଇ କେନ୍ଦ୍ରାଞ୍ଚଳ ଅଧିକାରୀ ଓ ଜିଲ୍ଲାପାଳ, ତହସିଲଦାର, ବିଡିଓଙ୍କୁ ଅଭିଯୋଗ କରିଥିବା ବେଳେ ଗୋଚର ଜମିକୁ ଜଳାଶ୍ରୟ କରିଥିବା ନେଇ ଜଗତସିଂହପୁର ତହସିଲଦାର ରଖିଲେ ପ୍ରତିକ୍ରିୟା। ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାର ଗୋଟେ ପଟେ ଗୋରୁ ଗାଈ ନାମରେ ବଡ଼ ବଡ଼ ଯୋଜନାରେ ଘୋଷଣା କରି ବାହା ବାହା ନେଉଥିବା ବେଳେ ଅନ୍ୟପକ୍ଷରେ ଦଳୀୟ କୁଜିନେତାଙ୍କ ଗୋରୁ ଗାଈଙ୍କ ଚରାଭୂମିକୁ ଜେସିବି ଲଗାଇ ଖୋଳାଯାଇ ପୋଖରୀ କରାଯାଉଛି। ତେବେ ଘୋଷଣା କାହା ପାଇଁ? କେବଳ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇ କେବଳ କୁଜିନେତାଙ୍କୁ ପୋଷିବା ପାଇଁ, ଯାହା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ହଁ, ଆପଣଙ୍କ ପରିଚୟଟା କହିବେ।
ମୋ ନାଁ ସମୀର କୁମାର ମହାନ୍ତି, ତୁମ୍ବାହାଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
ଆଚ୍ଛା, ଗୋଟେ ଜିନିଷ ଯେଉଁ କୋର୍ତଲର ଆସିଛି, ଯେଉଁ ଗୋଚର ଜମି ଯେଉଁଠି ଶହ ଶହ ଗୋରୁ ଗାଈ ଚରିବା କଥା, ସେ ଜାଗାରୁ କଲ୍ୟାଣୀ ମଣ୍ଡପ ନାଁରେ ଶହ ଶହ ଟ୍ରିପ୍ ମାଟି ଉଠିଯାଇଛି, ଯାହାକୁ ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। କ'ଣ କହିବେ?
ଏଇଠି କଲ୍ୟାଣ ମଣ୍ଡପ ଯେଉଁ ହେଉଛି, ତାର ଡେଭଲପମେଣ୍ଟ ସେଠି ତାରି ପାରିପାର୍ଶ୍ୱରେ ପୋତା ହେଇଛି। ଆଉ କି ସାଇଜ୍ କରା, ଗୋଟେ କୁଦ ଥିଲା, ତାକୁ ସାଇଜ୍ କରାହେଇଛି ମାଟି।
ଯେଉଁ ଗୋଚର ଜମିରୁ ଯେଉଁ ନିୟମ ଅଛି, ମାଟି ଉଠେଇବାର କୌଣସି ନିୟମ ନାହିଁ ଯେତେବେଳେ, ସେଠୁ କିଭଳି ଭାବରେ ମାଟି ଉଠାଗଲା? କିଏ ନିର୍ଦ୍ଦେଶ ଦେଇଥିଲେ ମାଟି ଉଠେଇବା ପାଇଁ?
ସାମାନ କରାହେଇଛି, ଆପଣ ଯାଇ ଦେଖିପାରିବେ।
ଆଜ୍ଞା, ଏଇଟା କାହା ନିର୍ଦ୍ଦେଶରେ କରାଯାଇଛି?
କିଛି ନିର୍ଦ୍ଦେଶ ନାହିଁ ପଞ୍ଚାୟତ।
ପାଇଁ ତ ତହସିଲଦାରଙ୍କର ଅନୁମତି ଦରକାର। ତହସିଲଦାରଙ୍କ ଅନୁମତି ନେଇଥିଲେ କି?
ନାଇଁ, ତହସିଲଦାରଙ୍କ ଅନୁମତି ନେବାକୁ ଦରକାର ଯଦି।
ତ ବର୍ତ୍ତମାନ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ସେଠୁ ଶହ ଶହ ଟ୍ରିପ୍ ମାଟି ଉଠି କଲ୍ୟାଣୀ ମଣ୍ଡପରେ ଉପଯୋଗ କରାଯାଇଛି।
ଗ୍ରାମବାସୀ ଶୁଣନ୍ତୁ,
ଯେଉଁଠି ବାଲି ଫିଲିଂ କରିବା କଥା, ସେଠି ମାଟି ଫିଲିଂ କରାଯାଇଛି।
ନାଇଁ, ବାଲି ଫିଲିଂ ନୁହଁ। ଯିଏ ବି ଅଭିଯୋଗ କରିଛନ୍ତି, ସେଇମାନଙ୍କର ବି ଅଛି ଟ୍ରାକ୍ଟର, ସିଏ ବି ମାଟି ଦେଇଛନ୍ତି ସେଠି କିଛି। ଆଉ କିଛି ଏଇ ଯେଉଁ ମାଟି, ବଳକା ମାଟି ଆ ଦେହରେ କିଛି ତା ଦେହରେ ପଡ଼ିଛି। ଆଉ ସେଇ ଯେଉଁ
ଜାଗାରେ ବାଲି ଫିଲିଂ କରିବା କଥା, ସେଠି ମାଟି ଫିଲିଂ କରାଯାଇଛି।
ବାଲି ଫିଲିଂ ହେଇଛି, ଦେଖନ୍ତୁ, ସେଟା ବାଲି କି ମାଟି ଟିକେ ଯାଇକି ଦେଖିବେ।
ଯେଉଁଟା ଦେଖାଯାଇଛି ତ ଭିଡ଼ିଓରେ ତ ଆମେ ନେଇଛୁ, ସେଠି ମାଟି ଫିଲିଂ ହେଇଛି ବୋଲି।
ମାଟି କି ବାଲି ସେଟା ଟିକେ ଭିଡ଼ିଓ।
ତ ଯାହାହେଲେ ମାଟି ତ ଅଛି ନା?
ହଁ, ଦେଖିବେ, ମାଟି କି ବାଲି ସେଟା ଦେଖିବେ ଆପଣ।
ଆମେ ଭିଡ଼ିଓ ନେଇସାରିଛୁ, କିନ୍ତୁ ତା ଉପରେ କ'ଣ କହିବେ?
ଯୋଉଟା ଭିଡ଼ିଓ ନେଇଛନ୍ତି।
କେତେ ଟଙ୍କାର କାମ ସେ?
ଦେଖିବେ ମାଟି କୋଉଟା?
ସେଇ ଯୋଉ କଲ୍ୟାଣୀ ମଣ୍ଡପଟି କେତେ ଟଙ୍କାର କାମ?
କଲ୍ୟାଣୀ ମଣ୍ଡପ 18 ମସିହାରୁ 20 ଲକ୍ଷ ଟଙ୍କା ପଞ୍ଚାୟତକୁ ଆସିଥିଲା। 18 ମସିହାରୁ ଏପର୍ଯ୍ୟନ୍ତ କାମ ହେଇନାହିଁ।
ତାର କଣ୍ଟ୍ରାକ୍ଟର କିଏ ଅଛନ୍ତି?
କଣ୍ଟ୍ରାକ୍ଟର କେହି ନାହିଁ, ଡିପାର୍ଟମେଣ୍ଟ କାମ, ଡିପାର୍ଟମେଣ୍ଟ କରୁଛି।
ପରିଚୟ?
ମୋ ପରିଚୟ ବିମଳ ପ୍ରସାଦ ପାଲ, କୁର୍ତ୍ତଲ।
ତ ବର୍ତ୍ତମାନ ଅଭିଯୋଗ କ'ଣ ରହିଛି?
ବର୍ତ୍ତମାନ ଅଭିଯୋଗ କ'ଣ, ଖାତା ନମ୍ବର 242 47 ନମ୍ବର ପ୍ଲଟ୍ରୁ 1 ଏକର 20 ଡିସିମିଲରୁ 10 ଡିସିମିଲି ଗୋଚରରେ ସେମାନେ ମଣ୍ଡପ କରିଥିଲେ। ଆଉ 1 ଏକର 10 ଡିସିମିଲି ଯେଉଁ ରହିଲା, ସେଇଟାକୁ ସେ ମାଟିଟାକୁ ସେମାନେ ତାଡ଼ି ନେଇକରି ମଣ୍ଡପ ଘରଟାକୁ ଫିଲିଂ କରିଛନ୍ତି। ଯେଉଁଠି ଗୋରୁ ଗାଈ ଚରୁଥିଲେ, ସେଇଟାକୁ ବର୍ତ୍ତମାନ ଜଳାଶ୍ରୟରେ ପରିଣତ କରିଛନ୍ତି। ଆମେ ସେଇଟାକୁ କମ୍ପ୍ଲେନ୍ ଦେଇଥିଲୁ, ଆରଡିକି ଦେଇଛୁ, ସବ୍ କଲେକ୍ଟରକୁ ଦେଇଛୁ, କଲେକ୍ଟରକୁ ଦେଇଛୁ, ବିଡ଼ିଓକୁ ମଧ୍ୟ ଦେଇଛୁ, ତହସିଲଦାରକୁ ଦେଇଛୁ। ଏମାନଙ୍କୁ ଦେଲା ମଧ୍ୟ ପରେ ବି ସେମାନେ ତହସିଲଦାର, ବିଡ଼ିଓ ଏମାନଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା କରିକିରି ଯେଉଁ ପ୍ରକାର ପ୍ରଶାସନର ଖେଳ ଚାଲିଛି ଦୀର୍ଘ ବର୍ଷ ଧରିକିରି, ସେ ପ୍ରଶାସନ ବର୍ତ୍ତମାନ ସେ ଜବରଦସ୍ତି କାମ ଫେର ମଣ୍ଡପ ଆରମ୍ଭ କରିଛନ୍ତି। ଆଉ ଉପରସ୍ଥ ଅଫିସରଙ୍କୁ ଜଣାଇଲା ପରେ ବି ତାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କାହିଁକି ଏପରି ହେଉଛି ଯେ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକଳାପ ଚାଲିଛି, ଏଥିରେ ଆମେ ବହୁତ କ୍ଷୁବ୍ଧ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆ ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ।
ଆଗକୁ କ'ଣ ରହିଛି କାର୍ଯ୍ୟଧାରା?
ଆଗକୁ କାର୍ଯ୍ୟ ରହିଛି, ସେମାନେ ଯଦି ପୁନର୍ବାର ଏ ପ୍ରକାର କାର୍ଯ୍ୟକ୍ରମ କରନ୍ତି, ଆମେ ବାଧ୍ୟ ହୋଇକରି ତହସିଲ କଲେକ୍ଟର ଅଫିସରେ ଅନଶନ କରିବୁ।
ବର୍ତ୍ତମାନ ଆପଣଙ୍କ ନ୍ୟୁଜ୍ ପ୍ରସାରଣ ହେଇଥିଲା, ତାପରେ ମଧ୍ୟ ଅଭିଯୋଗ ଦେଇଥିଲେ, ତାପରେ ବି ସେମାନେ କାମ କରୁଛନ୍ତି।
ହଁ, ଆମର ନ୍ୟୁଜ୍ ପ୍ରଶାସନ ହେଇଛି, ଉପରସ୍ତର ଅଫିସରଙ୍କୁ ଅଭିଯୋଗ କରିଛୁ। ଅଭିଯୋଗ କଲା ପରେ ବି ସେମାନେ ଫେର ପୁନର୍ବାର କାମ ଆରମ୍ଭ କରୁଛନ୍ତି।
ତ ଏଥିପାଇଁ ଆପଣଙ୍କର କ'ଣ ରହୁଛି?
ଆମେ ଆଉ କ'ଣ କହିବୁ? ଆମେ ତ ପ୍ରଶାସନକୁ ଏ ବାବଦରେ ଦାୟୀ କରୁଛୁ। କାହିଁକି ନା ଆମେ ଏଇଟାକୁ ଲେଖିକିରି ଦେଲା ପରେ ବି ସେମାନେ କୌଣସି ଆକ୍ସନ୍ ନେଉନାହାନ୍ତି। ସେମାନଙ୍କର ମଧୁଚନ୍ଦ୍ରିକାରେ ବର୍ତ୍ତମାନ ପୁନର୍ବାର ଏ କାମ ଆରମ୍ଭ ଚାଲିଛି। ନିଶ୍ଚିନ୍ତ ଏଠାରେ ମୋଟା ଅଙ୍କର ପିସି କାରବାର ଚାଲିଛି। ପିସି କାରବାର ନ ଚାଲିଥିଲେ ପୁନର୍ବାର ଫେର କେମିତି ସେମାନେ ସାହସ କରିଥାନ୍ତେ କାମ କରିବା ପାଇଁ?
ଏହା ଉପରେ ତଦନ୍ତ କରାଯାଇଛି କି?
ଆ ଉପରେ ଏପର୍ଯ୍ୟନ୍ତ କୌଣସି ତଦନ୍ତ କରାଯାଇ ନାହିଁ।
ତାହେଲେ ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି, ଆ ଉପରେ ତଦନ୍ତ କରାଯାଉ, ପ୍ରକୃତ ନ୍ୟାୟ କ'ଣ ସେଇଟା ଏ ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉ, ଯାହାକି ଏ 5 ଖଣ୍ଡି ମୌଜା ସେଟାକୁ ଅପେକ୍ଷା କରି ଅଛନ୍ତି।
ଏଇ ଯେଉଁ ସରକାରୀ ଗୋଚର ଜମିରୁ ମାଟି ଉଠିବା କିଛି ପ୍ରଥା ଅଛି କି? ଆଇନ ଅଛି କି?
ମୁଁ ଯାହା ଯେତିକି ଜାଣିଛି, ଯଦିଓ ଅଭିଯୋଗ 2 ଦିନ ତଳେ ହସ୍ତଗତ ହେଇଥିଲା, ଯାହାକୁ ଆମେ ଇନକ୍ୱାରି କରିବା ପାଇଁ ଦେଇଛୁ। ମୁଁ ଯେତିକି ଜାଣିଛି, ସେଠି ଆମର ବ୍ଲକ ତରଫରୁ କିଛି ଡେଭଲପମେଣ୍ଟାଲ ୱାର୍କ ହେଇଛି, ଯାହା ପାଇଁ ସେମାନେ ଦରକାରୀ ରୟାଲ୍ଟି ଆମକୁ ଦେଇଛନ୍ତି। କିନ୍ତୁ ତଥାପି ମୁଁ ଇନକ୍ୱାରି କରିବା ପାଇଁ ଦେଇଛି। ଯଦି ଇନକ୍ୱାରି ଅଭିଯୋଗରେ କିଛି ବି ଜଣାପଡ଼େ କି ଏଇଟା ବେନିୟମ ଭାବେ ହେଇଛି, ତାହେଲେ ଯଥାଶୀଘ୍ର ଆମେ ଷ୍ଟେପ୍ ନେବୁ, ନେସେସରି ପେନାଲ୍ଟି ବି କରିବୁ।
ଯେଉଁ ଗୋଚର ଜମିରୁ ମାଟି ଉଠିଛି, ଗୋଚର ଜମିରୁ ମାଟି ଉଠିବା ପରେ ସେମାନେ ସେ ଜାଗାରେ ଗୋଟେ ଜଳାଶ୍ରୟ କରିଛନ୍ତି, ଯାହାକି ଗୋରୁଙ୍କ ଚରାଭୂଇଁ। ଏମିତି କିଛି ଆଇନରେ ଅଛି କି ଗୋଚର ଜମିକି ଜଳାଶ୍ରୟ କରିବା ପାଇଁ?
ସେମିତି ତ କିଛି ଆଇନରେ ନାହିଁ। ଆପଣ ଯେଉଁ କହୁଛନ୍ତି ଯେ ଗୋଚରରୁ ଉଠିଛି, ସେଇଟା ଆମର ଇନକ୍ୱାରି ଆସିଲା ପରେ ହିଁ ଆମେ ଜାଣିପାରିବା କି କେଉଁ ଜମିରୁ ସେ ଉଠେଇଛନ୍ତି। ତାପରେ ତଦନୁଯାୟୀ ଆମେ ଷ୍ଟେପ୍ ନେବା ନିଶ୍ଚିତ ରୂପେ।
ଯଦି ଗୋଚର ଜମିରୁ ଉଠିଥିବ, ତା ଉପରେ କିଛି
ନିଶ୍ଚିତ ରୂପେ ଫାଇନ୍ ହେବ, ଷ୍ଟେପ୍ ନିଆହେବ।